ଭାରତର ମୁନ୍ ମିଶନ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଚନ୍ଦ୍ରୟାନର ସଫଳ ଅବତରଣକୁ ଅନାଇ ବସିଛି ସାରା ଦେଶ। ଏବେ ଚନ୍ଦ୍ରୟାନକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥିରୁ ରାଜନୀତିଜ୍ଞ ବି ବାଦ୍ ପଡ଼ିନାହାନ୍ତି।
ଚନ୍ଦ୍ରୟାନ 3ର ସଫଳତା ପାଇଁ କେବଳ ସମଗ୍ର ଭାରତବାସୀ ନୁହନ୍ତି, ସମଗ୍ର ବିଶ୍ୱବାସୀ କାମନା କରୁଛନ୍ତି। ଆମେ ସମସ୍ତେ ଆଶା କରୁଛୁ ଯେ ଚନ୍ଦ୍ରୟାନ 3 ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ଭାରତ ସ୍ପେସ୍ ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିବ। ଏକ ଭାରତୀୟ ବୈଜ୍ଞାନିକମାନେ ଏକ ନୂଆ କୀର୍ତ୍ତିମାନ ସ୍ଥାପିତ କରିବେ, ଏ ଆଶା ଆମ ସମସ୍ତଙ୍କର ଅଛି।
ଚନ୍ଦ୍ରୟାନ 3 ପାଇଁ ଭାରତବାସୀ ନିଶ୍ଚିତ ଭାବରେ ଗର୍ବିତ। ଆମେ ଆଶା କରୁଛୁ ଚନ୍ଦ୍ରୟାନ 3 ମିଶନ ସକ୍ସେସଫୁଲ୍ ହେବ, ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ ହେବ ଏବଂ ପୃଥିବୀରେ ଇତିହାସ ସୃଷ୍ଟି କରିବ। ଭାରତବାସୀଙ୍କ ଶୁଭେଚ୍ଛା ଅଛି, ମୁଁ ଶୁଭେଚ୍ଛା ଜଣାଉଛି।
ଅତି ସୁଖର ଖବର, ଭାରତବର୍ଷର ଚନ୍ଦ୍ରଯାନ କାଲି ଚନ୍ଦ୍ରରେ ଓହ୍ଲେଇବ। ଏ ଓହ୍ଲେଇବା ଦ୍ୱାରା ପୃଥିବୀରେ ଆମେରିକା, ଚାଇନା, ରଷିଆ ପରେ ଚତୁର୍ଥ ସ୍ଥାନ ଅଧିକାର କରିବ ଭାରତବର୍ଷ। ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ, ଯେଉଁମାନେ ଚନ୍ଦ୍ରକୁ ନେଇ ଚନ୍ଦ୍ରରେ ଓହ୍ଲେଇଲେଣି, ଚନ୍ଦ୍ରଯାନକୁ ନେଇ ଓହ୍ଲେଇଲେଣି। ଅକ୍ଳାନ୍ତ ପରିଶ୍ରମ କରି, ଅକ୍ଳାନ୍ତ କାମ କରି ଭାରତବର୍ଷର ଗର୍ବକୁ ନେଇ ଥୋଇଛନ୍ତି ଚତୁର୍ଥ ସ୍ଥାନରେ, ସେମାନଙ୍କୁ ଅଭିନନ୍ଦନ।
ସାରା ଭାରତବାସୀ ମାନେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ଭାରତୀୟ ବୈଜ୍ଞାନିକମାନଙ୍କର ଯେଉଁ ସଫଳତା ତାକୁ ଦେଖିବା ପାଇଁ। ଏବଂ ମୁଁ ମଧ୍ୟ ଗୋଟେ ସାଧାରଣ ଭାରତୀୟ ହିସାବରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଚଳିତ ଥର ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦ୍ରୟାନର ଏହି ପର୍ଯ୍ୟାୟ ସଫଳତାର ସହିତ ଆମର ବୈଜ୍ଞାନିକମାନେ ଅତିକ୍ରମ କରିଛନ୍ତି ଏବଂ ଏଠୁ ଉତ୍କ୍ଷେପିତ ହୋଇଥିବା ଆମର ଯେଉଁ ଲ୍ୟାଣ୍ଡର ଏବଂ ବାକି ସେ ଇକ୍ୱିପମେଣ୍ଟ ଯାହା ସବୁ ସେ ଜିନିଷ ଯେଉଁଭଳି ଭାବେ ସଫଳତାର ସହିତ ବର୍ତ୍ତମାନ ଯାଇକି ସେଠି ପହଞ୍ଚିଛି, ଆମେ ସମସ୍ତେ ଅପେକ୍ଷା ରଖିଛୁ ଯେ ଏଇଟା ସଫଳତାର ସହିତ ଅତିକ୍ରମ କରୁ, ଏଇ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ମଧ୍ୟ ସଫଳତାର ସହିତ ଅତିକ୍ରମ କରୁ ଏବଂ ଭାରତ ସବୁଠୁ କମ୍ ଖର୍ଚ୍ଚରେ ଏବଂ ନିଜସ୍ୱ ମାନେ ବୈଷୟିକ ଜ୍ଞାନ କୌଶଳ ଏବଂ ନିଜର ବୈଜ୍ଞାନିକମାନଙ୍କର ଉତ୍କର୍ଷତାର ଆଧାରରେ ଏହି ପର୍ଯ୍ୟାୟରେ ସଫଳତା ପାଉ।